ବଦଳୁଛି ଚିକିତ୍ସା ପଦ୍ଧତି, ଦିନକୁ ଦିନ ଆସୁଛି ନୂଆ ନୂଆ ଚିକିତ୍ସା। ହେଲେ ଆଜି ଆମେ ଏପରି ଏକ ଚିକିତ୍ସା ସମ୍ପର୍କରେ କହିବୁ, ରୋଗୀଙ୍କ ସହିତ କଥା ହେବୁ, ଯାହା ଆପଣ ନ ଦେଖିଥିଲେ ବିଶ୍ୱାସ କରିହେବନି। ଆପଣ ବିଭିନ୍ନ ପ୍ରକାର ଚିକିତ୍ସା କଥା ଶୁଣିଥିବେ, ହେଲେ ଜଳ ଚିକିତ୍ସା ଶୁଣିନଥିବେ। ତାହା ପୁଣି ଖର୍ଚ୍ଚରେ କିଡନୀ ଭଳି ରୋଗୀଙ୍କ ପାଇଁ ଚିକିତ୍ସା। ନା ଯିବାକୁ ପଡ଼ିବ ହସ୍ପିଟାଲ, ନା ମେଡିକାଲ ବାରଣ୍ଡାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ। ନିଜ ଘରେ ବେଡ୍ ଉପରେ ନୁହେଁ, ବରଂ ଗାଧୁଆ ଘରେ ହେଉ ଅବା ଗାଧୁଆ ଟପ୍ରେ କିଡନୀ ରୋଗୀ ହେଉଛନ୍ତି ଜଳ ଚିକିତ୍ସା। ଚିକିତ୍ସା ସମ୍ପର୍କରେ ଜାଣିଲେ କେଉଁଠୁ ପୂର୍ବରୁ କେମିତି ଥିଲା ଆଉ ଜଳ ଚିକିତ୍ସା ପରେ କ'ଣ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି।
ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କିଡନୀ ରୋଗୀଙ୍କ ସଂଖ୍ୟା। କିଡନୀ ରୋଗ ଏବେ ବୌଦ୍ଧ ଜିଲ୍ଲାରେ ମହାମାରୀର ରୂପ ନେଇଥିବା ବେଳେ ଜିଲ୍ଲାର ତିନୋଟି ବ୍ଲକରେ 500ରୁ ଉର୍ଦ୍ଧ୍ୱ କିଡନୀ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ରୋଗୀଙ୍କ ପାଖରେ ଅର୍ଥ ଅଭାବ କାରଣରୁ ଚିକିତ୍ସା ହୋଇପାରୁନାହାନ୍ତି। ତେବେ ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ମଧ୍ୟ କିଡନୀ ରୋଗୀଙ୍କ ପାଇଁ ଆବଶ୍ୟକୀୟ ଚିକିତ୍ସା ଭିତ୍ତିଭୂମି ନଥିବାରୁ ରୋଗୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏପରି ସ୍ଥଳରେ କିଡନୀ ରୋଗୀଙ୍କ ପାଇଁ ଜଳ ଚିକିତ୍ସା ସାଜିଛି ସଞ୍ଜିବନୀ। ନା ଡାକ୍ତରଖାନା ଯିବାକୁ ପଡୁଛି, ନା ଔଷଧ ଖାଇବାକୁ ପଡୁଛି। ଜଳରେ ହେଉଛି କିଡନୀ ରୋଗୀଙ୍କ ଚିକିତ୍ସା ଆଉ ନିଜ ଘରେ ନିଜେ ହେଉଛନ୍ତି ଚିକିତ୍ସା। ତେବେ କିଭଳି କିଡନୀ ରୋଗୀମାନେ ଜଳ ଚିକିତ୍ସା କରୁଛନ୍ତି, ସେ ବାବଦରେ ଅଧିକ ଜାଣିବା। ଆମ ସହିତ ବୁକେସିଙ୍ଗା ଗ୍ରାମର ଘନ ବେହେରା ଅଛନ୍ତି, ଯିଏ ଆଜିକୁ ଦୀର୍ଘ ଦିନ ହେଲା କିଡନୀ ରୋଗରେ ପୀଡିତ ଅଛନ୍ତି ଆଉ ବାରମ୍ବାର ଡାକ୍ତରଖାନା ଯାଇଛନ୍ତି, ମେଡିସିନ ଖାଉଛନ୍ତି, ବିଭିନ୍ନ ଡାୟାଲିସିସ୍ ମଧ୍ୟ ହଉଛନ୍ତି। ତେବେ ସିଏ ଦେଖନ୍ତୁ, ମୁଁ ଏ ପଦ୍ଧତି ଜଳ ଚିକିତ୍ସା ଯାହା କିଡନୀ ରୋଗଙ୍କ ପାଇଁ ଭଲ ଉପଶମ ବୋଲି କହୁଛନ୍ତି। ଆଉ ଏ ଭିନ୍ନ ତରିକାରେ ଚିକିତ୍ସା ଏଇଟା, ନା ଡାକ୍ତରଖାନା ଯିବାକୁ ପଡୁଛି, ନା ଆପଣଙ୍କୁ କୌଣସି କାହାର ସାହାଯ୍ୟ ସହଯୋଗ ନେବାକୁ ପଡୁଛି, ନା ଏଥିରେ କିଛି ଅର୍ଥ ଖର୍ଚ୍ଚ ହଉଛି। ଜଳ ଚିକିତ୍ସାରେ କିଡନୀ ରୋଗୀମାନେ ଉପଶମ ହୋଇପାରୁଛନ୍ତି। ତେବେ ଆମେ ସିଧାସଳଖ ଜଣେ କିଡନୀ ରୋଗୀ କିଭଳି ଜଳ ଚିକିତ୍ସା କରୁଛନ୍ତି, ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, ଦେଖନ୍ତୁ, ଆପଣଙ୍କ ନାଁ କଣ ଆଉ ଆପଣଙ୍କୁ କେତେ ଦିନ ହେଲାଣି କିଡନୀ ରୋଗ ହେଇଥିଲା ଆଉ ଏଇ ଜଳ ଚିକିତ୍ସା ବାବଦରେ କେମିତି ଜାଣିଲେ ଆଉ ଜଳ ଚିକିତ୍ସା କରୁଛନ୍ତି, କେତେ ଉପଶମ ଲାଗୁଛି ଆପଣଙ୍କୁ?
ମୋ ନାଁ ଘନ ବେହେରା। ମୋର ତ ଆଜିକୁ 7 ବର୍ଷ ହବ ମୁଁ କିଡନୀ ରୋଗରେ ପୀଡ଼ିତ ଅଛି। ବର୍ତ୍ତମାନ ପ୍ରତ୍ୟେକ ମେଡିକାଲ ଆମ ବୌଦ୍ଧ, ହରଭଙ୍ଗା, ଇଏ ଆମର କଟକ ମେଡିକାଲରୁ ମେଡିସିନ ଖାଇ ଚାଲିଛି। ପଇସା ଅଭାବରେ ଆଉ ଯାଇ ବି ପାରୁନି। ମୁଁ ଆମ ବୌଦ୍ଧ ଜିଲ୍ଲାର ବିକାଶ ବାବୁ ମତେ ଏଇ ଜଳ ଚିକିତ୍ସା ପାଇଁ ଜଣାଇଥିଲେ। ମୁଁ ତାଙ୍କ ସାଙ୍ଗରେ ଆଗରୁ ଚିହ୍ନା ପରିଚୟ ଥିଲି। ସେ ମତେ ଜାଣିଥିଲେ, ମୁଁ ତାଙ୍କୁ ଜାଣିଥିଲି। ସେ ମତେ ଏଇ ଜଳ ଚିକିତ୍ସା କହିବାରୁ ମୁଁ 2-4 ଦିନ ହେଲା ଏଇଟା ଜଳ ଚିକିତ୍ସା ନିଜକୁ ନିଜେ କରୁଛି ଆଜ୍ଞା। ପାଣିରେ ଗରମ କରିକି ନିଜେ ଜଳ ଚିକିତ୍ସା ହଉଛି।
କେମିତି ଲାଗୁଛି ଏଇ ଚିକିତ୍ସା ହେଲା ପରେ? କେମିତି ଲାଗୁଛି? ଏ ଚିକିତ୍ସା ପୂର୍ବରୁ କେମିତି ଲାଗୁଥିଲା?
ଚିକିତ୍ସା ପୂର୍ବରୁ ପୁରା ମୋ ଦେହ ପୀଡା ହେଇ ଅଣ୍ଟା ଆଣ୍ଠୁ ବହୁତ ପେନ୍ ହଉଥିଲା, ଅଣ୍ଟା ପେଟ ସହିତ ପେନ୍ ହଉଥିଲା। ଆଉ ଜଳ ଚିକିତ୍ସା ହେଲା ପରେ ଟିକେ ଫ୍ରି ଲାଗି ପୁରା ମତେ ସବଳ ସବଳ ଲାଗୁଛି। ଯେମିତି ଦୁର୍ବଳ ଲାଗୁଥିଲା, ସବଳ ସବଳ ଲାଗୁଛି, ଭଲ ଲାଗୁଛି।
ଏଇଟା କେମିତି, କୋଉ ପାଣି, ଥଣ୍ଡା ପାଣି ନା ଉଷୁମ ପାଣି? କେତେ ସମୟ ରହିବାକୁ ପଡୁଛି?
ଏଇଟା ଥଣ୍ଡା ପାଣି, ତାକୁ ଉଷୁମ କରିକି ଥଣ୍ଡା ପାଣିକୁ ଗରମ କରାଯାଉଛି ଆଜ୍ଞା। 40%, 40% ଗରମ ଉଷୁମ ପାଣିରେ ନିଜେ ବସିବାକୁ ପଡୁଛି। 2 ଘଣ୍ଟା 2.5 ଘଣ୍ଟା ବସିଲେ ତାପରେ ବାହାରିବାକୁ ପଡୁଛି।
ଆଚ୍ଛା, ୟା ସହିତ ମେଡିସିନ ବି ଖାଉଛନ୍ତି?
ମେଡିସିନ ବି ଖାଉଛି ଆଜ୍ଞା।
ଆପଣ ଶୁଣୁଥିଲେ, ଯିଏ ରୋଗୀ ଅଛନ୍ତି, କିଡନୀ ରୋଗୀ, ପାଖାପାଖି ଦୀର୍ଘ ଦିନ ହେଲା କିଡନୀ ରୋଗରେ ପୀଡିତ ଅଛନ୍ତି। ସେ କଟକ ବଡ ମେଡିକାଲଠୁ ଆରମ୍ଭ କରିକି ବୌଦ୍ଧ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ବିଭିନ୍ନ ଡାକ୍ତରଖାନାକୁ ଯାଇକି ଚିକିତ୍ସା ହଉଛନ୍ତି। ଏଇ ଜଳ ଚିକିତ୍ସା ବାବଦରେ ସ୍ଥାନୀୟ ଯୁବ ଇଞ୍ଜିନିୟରଙ୍କ ଠାରୁ ପରାମର୍ଶ ପାଇବା ପରେ ଏଇ ଜଳ ଚିକିତ୍ସା ଆରମ୍ଭ କରିଛନ୍ତି। ପାଖାପାଖି 4 ଦିନ ହେଲା ସେ ଜଳ ଚିକିତ୍ସା ଜାରି ରଖିଛନ୍ତି ଆଉ ଜଳ ଚିକିତ୍ସା ହେବା ପରେ ସେ ନିଜକୁ ନିଜେ ଉପଶମ ଅନୁଭବ କରିଥିବା କହିଛନ୍ତି। ପୂର୍ବରୁ ଚାଲି ବୁଲି ପାରୁନଥିଲେ, କିନ୍ତୁ ଜଳ ଚିକିତ୍ସା ଦୈନିକ 2ରୁ 3 ଘଣ୍ଟା ଯେତେବେଳେ ଗରମ ପାଣିରେ ଚିକିତ୍ସା ହେଉଛନ୍ତି, ପାଖାପାଖି ଚିକିତ୍ସା ହେଲା ପରେ ତାଙ୍କୁ ଉପଶମ ଲାଗୁଛି। ଏ ଚିକିତ୍ସା କେମିତି, ଯେହେତୁ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ କିଡନୀ ରୋଗ ମହାମାରୀର ରୂପ ନେଇଛି, ସମସ୍ତଙ୍କ ପାଖରେ ଏଇ କିଡନୀ ରୋଗ ଏଇଭଳି ଚିକିତ୍ସା, ଜଳ ଚିକିତ୍ସା ପହଞ୍ଚେଇବା ପାଇଁ କଣ ଲକ୍ଷ୍ୟ ରଖିଛନ୍ତି, ଆମେ ସିଧାସଳଖ କଥା ହେବା। ଏଇ ଯୋଉ ଆଜ୍ଞା ଜଳ ଚିକିତ୍ସା ପାଇଁ ଚାଲିଛି, ଏଇଟା କେମିତି କଣ?
ଦେଖନ୍ତୁ, ଏଇଟା ଗୋଟେ ନୂତନ ଜ୍ଞାନ କୌଶଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମେ କିଡନୀ ପ୍ରପୀଡ଼ିତ ହରଭଙ୍ଗା ବ୍ଲକ ନାଗରିକ କମିଟି ଗୋଟେ ଗଠନ କରି ହରଭଙ୍ଗା ବ୍ଲକରେ ଯୋଉ ଆମର ରୋଗୀମାନେ ସବୁ ମରିଗଲେ କିଡନୀ ରୋଗରେ, ପାଖାପାଖି 212 ଜଣ ରୋଗୀ ମରିଗଲେ ଏବଂ 263 ରୋଗୀ ପୀଡ଼ିତ ଥିଲେ। ଆମେ ୟା ପାଇଁ ଚିନ୍ତିତ ଥିଲୁ। ୟା ପାଇଁ ଗୋଟେ ସଂଘବଦ୍ଧ ଭାବରେ ଆମେ ସଂଗଠନ ବନେଇ କାମ କରୁଥିଲୁ ଲୋକଙ୍କ ପାଇଁ। ୟା ଭିତରେ କାମ କଲା ଭିତରେ ଆମେ ଅନୁସନ୍ଧାନ କରୁଥିଲୁ ଯେ କୋଉ ଚିକିତ୍ସା ଆମ ରୋଗୀମାନଙ୍କୁ ଭବିଷ୍ୟତରେ ଉପଶମ ଦେଇପାରିବ କିମ୍ବା କୋଉ ଚିକିତ୍ସା ପଦ୍ଧତି ଆମ ରୋଗୀମାନେ ଏଫୋର୍ଡ କରିପାରିବେ, ଏଫୋର୍ଡ ମାନେ ତାଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିବ, କମ ଖର୍ଚ୍ଚରେ ହେଇପାରିବ। ଆମେ ଏଇ ସନ୍ଧାନରେ ଥିଲୁ ଏବଂ ତାପରେ ବିଭିନ୍ନ ଯୋଉ ଆମର ଡାକ୍ତରୀ ଚିକିତ୍ସା ଯୋଉଟା ବର୍ତ୍ତମାନ ମେଡିକାଲରେ ହଉଛି କିମ୍ବା ଯୋଉ ଏଲୋପାଥି ଚିକିତ୍ସା ଯାହାକୁ କୁହାହଉଛି, ତା ମାଧ୍ୟମରେ ଗୋଟେ ରୋଗୀ 5ରୁ 6 ହଜାର ଟଙ୍କା, ଆବଶ୍ୟକ ସ୍ଥଳେ 10,000 ଟଙ୍କା ବି ଖର୍ଚ୍ଚ କରୁଛନ୍ତି ମାସକୁ। ସେତିକି ଟଙ୍କାର ମେଡିସିନ ନ ଖାଇଲେ ସେମାନେ ତାଙ୍କର ହେଲ୍ଥ କଣ୍ଡିସନ ବହୁତ ଡିଟୋରିଏଟ ହେଇଯାଉଛି, ବହୁତ ଖରାପ ହେଉଛି। ତ ଏତେ ବ୍ୟୟ ସାପେକ୍ଷ ଯେହେତୁ କିଡନୀର ଚିକିତ୍ସା ପଦ୍ଧତି ଏବଂ ତାର ଔଷଧ, ତେଣୁ ଆମେ ଚିନ୍ତା କଲୁ କମ ଖର୍ଚ୍ଚରେ କେମିତି ହେଇପାରିବ ଏବଂ ଆମେ ଅନୁସନ୍ଧାନ କରୁଥିଲୁ। ଏହା ଫଳରେ ଆମେ ଯୋଗାଯୋଗ କଲୁ କର୍ମ ଆୟୁର୍ବେଦ ଦିଲ୍ଲୀକୁ। ସେଠି ଡକ୍ଟର ପୁନିତ ଧୱନଙ୍କ ସାଙ୍ଗରେ କଥା ହେଲୁ। ସେ କହିଲେ ଏହାର ନୂଆ ଜ୍ଞାନ କୌଶଳ ଆରମ୍ଭ ହୋଇଛି। ତାପରେ ଆଉ ଗୋଟେ ଇଣ୍ଡୋ ଭିଏତନାମ ଗୋଟେ ମେଡିକାଲ ଇନଷ୍ଟିଚ୍ୟୁଟର ଯିଏ ସୁନାମଧନ୍ୟ ଡକ୍ଟର ଅଛନ୍ତି, ଡକ୍ଟର ବିଶ୍ୱରୂପ ରାୟ ଚୌଧୁରୀ, ତାଙ୍କର ଟିମ୍, ତାଙ୍କ ସାଙ୍ଗରେ ଆମେ କଥା ହେଲୁ। ସେମାନେ ଏଇ ଜିନିଷ କରୁଛନ୍ତି ବାହାରେ।
ଆପଣ ଶୁଣିଥିଲେ, ଆମେ ସିଧାସଳଖ କଥା ହଉଥିଲୁ କିଭଳି ଜଳ ଚିକିତ୍ସା ପଦ୍ଧତିକୁ ଅବଲମ୍ବନ କରିଛନ୍ତି କିଡନୀ ରୋଗୀ ଆଉ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଯୁବ ଇଞ୍ଜିନିୟର ବିକାଶ ମହାକୁଡ଼। ତେବେ ଆମ ସହିତ ଆଉ ଜଣେ କିଡନୀ ରୋଗୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ବି କିଡନୀ ରୋଗରେ ପୀଡିତ, ତ ଆପଣଙ୍କୁ କିଭଳି କାଲି ଯେତେବେଳେ ଏଇ ଜଳ ଚିକିତ୍ସା ଆପଣ ଚିକିତ୍ସିତ ହେଲେ, ଆପଣଙ୍କୁ କେମିତି ଅନୁଭବ ହେଲା? ଆଗରୁ କେମିତି ଅନୁଭବ ହେଲା ହଉଥିଲା? ଏବେ କଣ କଣ ମେଡିସିନ ଖାଉଛନ୍ତି, ଟିକେ କହିବେ।
ମୁଁ ବି ଯାଇଥିଲି ସାର୍, ଚେକିଂ କରିକି ବୌଦ୍ଧରୁ କିଛି ମେଡିସିନ ଆଣିକି ଖାଉଛି। ସେଠି କହିଲେ ସାର୍ ମାନେ, ନାଇଁ, ତମେ ଡାଇଲିସିସ୍ ପାଇଁ ବୁର୍ଲା ଯାଅ, ଆଉ ଏଠି କିଛି ଆମ ପାଖରେ ଉପାୟ କିଛି ନାହିଁ ବୋଲି ସେମାନେ ମୋତେ ରେଫର କରିଦେଲେ। ସେଠୁ ପଳେଇ ଆସିଲି। ପଇସା ମୋ ପାଖରେ ନାହିଁ ସାର୍, ମୁଁ ଯାଇପାରିବିନି ବୋଲି ସେଠୁ ପଳେଇ ଆସିଲି।
ତାପରେ କେମିତି ଚିକିତ୍ସା ନେଲେ?
ଜଳ ଚିକିତ୍ସା କାଲି ପରଦିନ ଠାରୁ କରିବାରୁ ଫ୍ରି ଲାଗୁଛି ମୋତେ, ଯିବା ଆସିବା ଭଲ ଲାଗୁଛି, ଦେହ ପୁରା ଆରାମ ଲାଗୁଛି, ଅସୁବିଧା ଏବେ ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ, ଆମେ ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 4-5 ଜଣ କିଡନୀ ରୋଗୀଙ୍କ ସହିତ କଥା ହେଲୁ। ଯାହା କହିବା କଥା, ଯେଉଁଭଳି ଭାବେ ବୌଦ୍ଧ ଜିଲ୍ଲାରେ କିଡନୀ ରୋଗ ଏବେ ମହାମାରୀର ରୂପ ନେଇଛି, ଏପରି ସ୍ଥଳରେ କିଡନୀ ରୋଗୀମାନେ ଚିକିତ୍ସା ପାଇଁ କିଏ କଟକ ମେଡିକାଲକୁ ଯାଉଛି ତ କିଏ ସମ୍ବଲପୁର ବୁର୍ଲା ମେଡିକାଲକୁ ଯାଉଛି, ଆଉ ଅଯଥା ଖର୍ଚ୍ଚାନ୍ତିର ଶିକାର ହେଉଛନ୍ତି। ଯାହା ପାଖରେ ଟଙ୍କା ନାହିଁ, ସେ ଚିକିତ୍ସା ଅଭାବରୁ ମଧ୍ୟ ମୃତ୍ୟୁ ମୁଖରେ ପଡୁଛି। ଏପରି ସ୍ଥଳରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ କିଡନୀ ରୋଗୀମାନେ ଏବେ ଜଳ ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଦେଖିବାର କଥା, ଏଇ ଜଳ ଚିକିତ୍ସା କିଡନୀ ରୋଗୀଙ୍କ ପାଇଁ କେତେ ଉପକାର ହେଉଛି। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜି ମିଡିଆ।
ବ୍ରଜରାଜ।